ଚିକେନ କେମିତି ତିଆରି ହୁଏ? ଚିକେନ ଓ ମୂଳା ତରକାରୀ, ଚିକେନ ଓ ସଜନା ଶାଗ, ଚିକେନ ଓ ମୁଣ୍ଡା ସାରୁ।
ରୋଷେଇବାସ କିଛି ଜାଣିନି। କହିଲା ଚିକେନ ମୂଳା, ଚିକେନ ସଜନା ଶାଗ, ଏମିତି ସବୁ ରନ୍ଧା ହୁଏ। ଆହୁରି ଚିକେନ ସାଙ୍ଗରେ ବାଇଗଣ ପକେଇ ରାନ୍ଧୁନୁ। ସେଦିନ ଗୋଟେ ଡାଲମା କରିଛି, କାକୁଡ଼ି ପିଜୁଳି ପକେଇକିରି ଡାଲି କରିଛି। ସବୁ ଗୋଟେ ହୁଏ ଏମିତି? ଲୋକକୁ ମଣିଷ ଜୀବନରେ ବାହାଲା, ଶାନ୍ତିରେ ଗୋଟେ ଭଲ କରି ରୋଷେଇ କରି ଖାଇବାକୁ ଦେବାର ଯୋଗ୍ୟତା ନାହିଁ। ତାଠୁ ଭଲ ଯିଏ ବାସନ ମାଜିଏ କହୁଛି। ଛି ଛି ଛି। ଏ ମୁଁ ଯାଉଛି ଚିକେନ ଆଣିବି। ଜଲ୍ଦି ସବୁ ମସଲା ଫସଲା ରେଡ଼ି କର, ଆଳୁ ଫାଳୁ କାଟିକିରି। ଆଜି ଟିକେ ମଣିଷ ଭଲ କରି ଶାନ୍ତିରେ ଚିକେନ ଝୋଳ ଖାଇବ। ଆଉ ଗୋଟେ କଥା ମନେ ରଖେ, ଆଜି ଯଦି ଚିକେନ ଗଡ଼ବଡ଼ ହେଲା କି ରୋଷେଇ ଏପଟ ସେପଟ ହେଲା, ଚିକେନ ଛାଡ଼ିକିରି ତୋତେ କାଟିକିରି ଝୋଳ କରି ମଟନ ଖାଇବି।
ବୋଉଲୋ, ମତେ ଟିକେ କହିଲୁ ଚିକେନ ତରକାରୀ କେମିତି ହବ? କ'ଣ କହିଲୁ? କଡ଼େଇଟା ବସେଇବି। ହଁ, ଆଗ ଚୁଲା ଅନ୍ କରିବି। ହଉ, ତାପରେ? ହଁ, ଡିଆସିଲି ମାରିବି। ତାପରେ ତେଲ ପକେଇବି। ହଉ ହଉ, ତୁ କହିଯା, ମୁଁ ଲେଖୁଛି। ହଉ ହଉ ବୋଉ, ତୁ ରଖେ ରଖେ, ମୁଁ ଆଉ ଚିକେନ ତରକାରୀ କରିବି। ସିଏ ଆସିଲେ ଖାଇବେ, ନହେଲେ ମୋତେ ଆଜି ପଣ୍ଟିଛି ମାରିଦେବେ ମୋର କହିଛନ୍ତି। ମୁଁ ଭଲସେ ରୋଷେଇ କରିବି। ହଉ ଶୁଣୁନୁ, ମୁଁ ରୋଷେଇ କରିସାରିଲା ପରେ ତୋତେ ମୁଁ ମୋବାଇଲରେ ଫଟୋ ପଠେଇଦେବି। ହଉ, ମୁଁ ରଖୁଛି। ହଁ। ମୁଁ ବର୍ତ୍ତମାନ ରେଡି। କୁଆଡ଼େ ଗଲ?
ନିଅ। ଆସ, ସେଇଠୁ ଆଗକୁ ଆସ। ଦେଖିବ, ଠିକ ବାଁ ପଟକୁ ବୁଲି ପଡ଼ିଲା ବେଳକୁ ଗୋଟେ ବାପାଙ୍କର ପ୍ରତିମୂର୍ତ୍ତି ଅଛି। ବାପା ବୋଲି ଚିହ୍ନି ହେଉନି, କାହିଁକି ନା ତାଙ୍କର ବେକ ପାଖରୁ ଉପରକୁ ସବୁ ଛେଚି ଛାଚି ହେଇଯାଇଛି, ନାକଟା ତ ନାହିଁ ଆଉ। ବାସ୍ ବାସ୍ ବାସ୍, ସେଇଟା ହେଉଛି ବାପାଙ୍କ ମୂର୍ତ୍ତି। ତାକୁ ବାଗେଇବି ପଇସା ପତ୍ର ହେଲେ ଆଉ କ'ଣ। ହଁ, ସେଇ ଗେଟ୍ ଖୋଲ, ଦେଖ ଗେଟ୍ଟା ଭାଙ୍ଗି ଯାଇଛି। ଆସ୍ତେ କିନା ଆସିବ, ନହେଲେ ସେ ଗେଟ୍ ଗଳି ପଡ଼ିବ। ଟେକିକି ତା ଭିତରକୁ ପଶି ଆସ। ହଁ, ଆସ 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 ଆସ, ଖୋଲା ଅଛି, ଭିତରକୁ ପଶି ଆସ।
ଆଜି ବାବୁ ଘରେ ଅଛ?
ହଁ, ଆସ। ଏ ରେଡ଼ି ହେଲାଣି ବଢ଼ା ବଢ଼ି। ନମସ୍କାର ନମସ୍କାର, ବସ ବସ।
ଆରେ ଟିଙ୍କୁ ବାବୁ, ବସ।
ତମେ ବସ।
ନାଇଁ, ମୁଁ ଘରେ ମନା କରିଦେଇଥିଲି 4ଟା ବେଳୁ ଯେ ଘରେ ରୋଷେଇ କରିବ।
ନାଇଁ, ମୁଁ କହିଲି ଗୋଟେ ଏତେ ଦିନର ବନ୍ଧୁତା, ଗୋଟେ ଆଜି ଗୋଟେ ଭୋଜନଟେ ହଉ, ହେଲା କି?
ମିସେସ୍ ଅଛନ୍ତି?
ହଁ, ସେ ରୋଷେଇରେ ଲାଗି ପଡ଼ିଛନ୍ତି।
ଭାଉଜଙ୍କ ହାତର ନଣା।
ହଁ, ତୁମେ କଣ ଆଗରୁ ଖାଇଥିଲ?
ଗୋଟେ ଥର ଡାକିଥିଲ ନା, ମନେ ନାହିଁ ବୋଧେ ଆପଣଙ୍କର।
ଏମିତି ବର୍ଷା, ଝିଅର ବ୍ଲେଜରଟାକୁ ପିନ୍ଧିକି ପଳେଇ।
ଓହୋ, ସେଇଥିପାଇଁ ଜାକି ଜୁକି ହେଇଯାଇ। ଏଗୁଡ଼ା ସବୁ ଏତେ ଜିନିଷ କଣ ଧରିଛନ୍ତି?
ସେ ଖାଲି ଟିକେ ଘରକୁ ଗଲାବେଳେ ବାପା ବୁଢ଼ା ହେଇଗଲେଣି ନା, ଖାଲି ଟିକେ ତରକାରୀ ଟିକେ ଖାଲି।
ଆଚ୍ଛା। ଇଏ କଣ?
କଥା କଣ କି, ଏଇ ଜରି ଟିକେ ଆଣିଯିବ, ମୁଁ ବି ଟିକେ ଘରକୁ ନେଇଥାନ୍ତି।
ହେଇ, ପ୍ରକାଶ ବାବୁ ଆସିପାରିଲେନି, ବୁଝିପାରିଲେ?
ହଁ।
ସେ ମନା କଲେ, ସେ ଜରି ପଠେଇଛନ୍ତି। ସେ କହିଲେ ଏଇ ଜରିଟା ତାଙ୍କ ପାଇଁ, ତାଙ୍କ ଘରୁ ଟିକେ ତରକାରୀ ଖାଲି। ଆଉ ଏଇଟା ଆମ ବାପାଙ୍କ ପାଇଁ, ଏଇଟା ପ୍ରକାଶ ବାବୁଙ୍କ ପାଇଁ।
ଏଇଟା ଯାହାର।
ହଁ।
ଆଚ୍ଛା, ଆଗେ ଖାଇ ଦିଅନ୍ତୁ।
ଆଳୁ ଦେବେନି, ଡାଇବେଟିସ୍ ହେବ ଖାଲି।
ଆଚ୍ଛା, ହଉ।
Leg piece.
ହଁ, ଦଉଛି, ବସନ୍ତୁ।
ମତେ ଭାତ ଟିକେ କମ୍ ଦେବେ।
ହଁ।
ଆଉ ତରକାରୀ ଅଧିକା ଦେବେ।
ଆଚ୍ଛା, ଏ ଶ୍ରାବଣୀ, ସରିଲା କି?
ପରଟା ହେଇଛି କି?
ନାଇଁ, ଗରମ ଭାତ।
ଚଳିବ, କିଛି ନାହିଁ।
ହଉ।
ମୁଁ ବା ଘରେ 4ଟା ବେଳୁ ମନା କରିଦେଲି। ଇଏ ତ ଏତେ ଇଏ ବନ୍ଧୁ ପ୍ରିୟ, ତ ରଖେଇଦେଲେନି, ଆମ ଘରେ ଖାଇବ, ଆମ ଘରେ ଖାଇବ।
ମୋର ଗୋଟେ ଅସୁବିଧା କଣ କହୁନ, ମୁଁ ରାତିରେ ଟିକେ ଭାତ ଖାଇବାକୁ ପସନ୍ଦ କରେ। ପରଟା କି ରୁଟି, ନାନ୍ ଫାନ୍ ହେଲେ ପସନ୍ଦ।
ମଝିରେ ଥରେ ଛତୁଆ ପିଉଥିଲ, ତମର ଯୋଉ କଥାବାର୍ତ୍ତା।
ସିଏ ନଅକ ଦ୍ରବିଯିବା ପରେ ନା, ବୁଝିଲେ? ଘର ଭିତରେ କାହିଁକି ଚତର ମାରୁଛନ୍ତି?
ଆଉ ଗୋଟେ ଘର ଭିତର ମୋର ସବୁବେଳେ ଏଇ ଯୋଉ ମେଘ ପାଗକୁ ମୁଁ ଭାବୁଛି ସବୁବେଳେ ଛତାଟା ମତେ ମାନେ ସପୋର୍ଟିଂ କରେ।
ଲଘୁଚାପ ଉପରେ ଲଘୁଚାପ ଚାଲିଛି ନା।
ଇଏ ଛତାଟି ପୁଣି ମୁଁ ଯୌତୁକରେ ପାଇଥିଲି, ସେଇ ଦିନରୁ ରଖିଛି। ଛତା ପାଇଁ ବା ଗଣ୍ଡଗୋଳ ସେତେବେଳେ ଥିଲାନି, ଘଣ୍ଟା ଛତା ମୁଖ୍ୟ ଜିନିଷ।
ଇଏ କଣ?
ଏ ବା ଲେମ୍ବୁ।
ଲେମ୍ବୁଟା କି?
ନାଇଁ, ସିଏ ହବା ଭିତରେ ଟିକେ ଲେମ୍ବୁ ଲୁଣ ପାଟିରେ ମାରୁଥାନ୍ତି।
ଆଚ୍ଛା ଝିଙ୍କ ବାବୁ।
ତମେ କହିବ ତ?
ନାଇଁ ନାଇଁ।
ମାନେ କ'ଣ କହୁନାହାନ୍ତି, ଖୋଲିକିରି କୁହନ୍ତୁ କ'ଣ
ନାଇଁ, ତମେ କୁହ।
ଆଚ୍ଛା ହଉ।
ସରିଗଲାଣି ବା ରୋଷେଇ।
ନାଇଁ, ତମେ କୁହ।
ନାଇଁ ନାଇଁ, କ'ଣ ଏତେ କ'ଣ ଆଲୋଚନା କ'ଣ ମତେ କହୁନାହାନ୍ତି, ଖୋଲା ଖୋଲି କୁହନ୍ତୁ, ଲାଜ କରିବାର କିଛି।
ହଉ ତାହେଲେ ମୁଁ କହୁଛି।
ନାଇଁ, ମୁଁ କହିଦେଉଛି। ସିଏ ମୋତେ କହିଲେ କି ଆଜି ତ ଆମର ବନ୍ଧୁ ମିଳନ, ତେଣୁ ସବୁଆଡ଼େ ତ ବନ୍ଧୁ ମିଳନ ମାନେ ଟିକେ ମାନେ
କ'ଣ ବୁଝିପାରୁନି।
ଶୁଦ୍ଧ ଭାଷାରେ କହିବାକୁ ଗଲେ ଟିକେ ବ୍ୟବସ୍ଥା ଅଛି କି?
ହେଲେ ଝୋଳଟା ଟିକେ।
ବୁଝିଲ ଟିମ ଆଉ ଭୀମ, ଘର ପରା ବିଶେଷ ଅଛି, ଆଜି ଖାଇଦିଅ, ପରେ ବିଆ କଥା ବୁଝିବା ହେଲା।
ହଉ, ଆଣନ୍ତୁ ଆଣନ୍ତୁ।
ଆଚ୍ଛା ଆଚ୍ଛା, ଆଣନ୍ତୁ ଆଣନ୍ତୁ।
ଶଳା ଦିଟା କାଙ୍ଗାଳ ଆସି ପହଞ୍ଚି।
ମୁଁ ସକାଳୁ ଖାଲି ଲେମ୍ବୁ ପାଣି ପିଇକି ରହିଛି।
ମୁଁ ଘରେ ମନା କରିଦେଲି, ଘରେ ମନା କରିଦେଲି। ମୁଁ କହିଲି ତମେ ବି ରୋଷେଇ କର ନା, ତାଙ୍କ ଘରୁ ନେଇକି ଯିବି ନା ଜରରେ ଜରେ ଟିକେ ନେଇଗଲେ ମିସେସ୍, ମୁଁ ତ ଆଉ କେହି ନାହାନ୍ତି ଆଉ କ'ଣ। ଆଜ୍ଞା ଯିବୁ, ଫୋନ୍ ଆସୁଛି ବାରମ୍ବାର।
ହଁ, ଯାଉଛି।
ନ କହିଲେ ସେ ଡେରି କରିବେ, ସେ ଆମକୁ ଦେଖି ଆଉ ଟିକେ ରୋଷେଇ କରୁଥିବେ।
ଶିବ ସେଇଆ, ଯେମିତି ବାରିକ ଦେଖିଲେ ନଖ କଅଁଳେ ତାଙ୍କର।
ଏଇ ତରକାରୀ ବୋଧେ ଗଳି ପଡ଼ିଲା।
ଆମେ ଖାଇବା କ'ଣ?
ଇସ୍, କି ଯୁଗରେ ମଣିଷ ଆଇଥିଲା। ଆଇଲା ଆଇଲା, ହଁ, ଏଇଟା ଏଇପଟକୁ ଏଇପଟକୁ ଏଇପଟକୁ। ଓ, ଏ ତରକାରୀ ନୁହଁ, ଭାତ। ଆଜ୍ଞା ଦୋକାନ ଆମ। ଓହୋ।
ଝିଙ୍କା ବାବୁ ବୁଝିଲେ।
କାଇଁ ବାସ୍ନା ହଉନି କିଛି। ଆସେ, ମୁଁ ଟିକେ ପେଣ୍ଟଟା ଢିଲା କରିଦିଏ।
କ'ଣ ହେଲା? କ'ଣ କହୁଛ ତମେ?
ତମେ ତ ଆଣିଥିଲ ଜରି, ସେଟା ମୁଁ ତ ପାଉନି, କୋଉଠି ରଖିଲ? ନା ପିଲେଇ ଖାଇଦେଲା?
ଇରେ, ମୁଁ ବା ସେପଟେ ପାଇପ୍ ପାଖରେ ଥୋଇକି ରହିଲି, ତମେ ଆଣିନଥିଲ କି?
କାଇଁ, ସେଠି ନାହିଁ।
ଆବେ ସାଲି ବଜାତିନି ତୁ, ଦିଟା ଲୋକଙ୍କୁ ଡାକିଛି ଖାଇବାକୁ, ଆଜି ତତେ ମୁଁ ମାରିଦେବି। ତୁ କ'ଣ କହୁଛୁ? ତୋ ବେକକୁ ମୋଡ଼ିଦେବି।
ମୁଁ କଣ କରିବି?
ତତେ ମୁଁ କହିଥିଲି ତତେ ଚିକେନ ବଦଳରେ କୁଟିକିରି ଖାଇବି ବୋଲି, ତତେ କୁଟିକି ଘୁମି ମରିକି ତତେ ମରିଦେବି, ତୋ ବେକକୁ ମୋଡ଼ିଦେବି ମୋଡ଼ିଦେବି। ପିଲା କ'ଣ ନା ଚିକେନ ନାହିଁ? ଆବେ ଚିକେନ ନେଲା କିଏ? ଚିକେନ କୁଆଡ଼େ ଗଲା? ଏଭଳିଆ ସ୍ତ୍ରୀ ଲୋକ ଆଜ୍ଞା, କ'ଣ କହିବି କହିଲେ?
ଆଜ୍ଞା ଆଜ୍ଞା ଆଜ୍ଞା, ଥାଉ ଥାଉ ଥାଉ, ମ୍ୟାଡ଼ାମଙ୍କ ଏମିତି ବାହାରୁଛନ୍ତି, କ'ଣ ହେଇଛି?
ବୁଝିଲେ ଟିମ ଭୀମ, ମୁଁ ଆଣିକିରି କିଲେ ଦେଶୀ କୁକୁଡ଼ା ଦେଲି। ସେ ପାଇପ୍ ପାଖରେ ମୁଁ ଚିକେନଟା ଥୋଇକିରି ଆସିଲି। ମୁଁ କହିଲି ଏଇଠୁ ଧୋଇକିରି ତୁ ନବୁ। ଇଏ ରୋଷେଇ କରୁଛି, ଚିକେନଟାକୁ ସେଠି ଛାଡ଼ି ଦେଇଛି। ଆଉ କ'ଣ କହିବୁ?
କ'ଣ ହେଇଛି କ'ଣ କହୁନାହାନ୍ତି ତରକାରୀ?
ଆଜ୍ଞା, ମୁଁ କଣ କରିବି କହିଲେ?
ଆଳୁ କଷା ହେଇଯାଇଛି।
ହଁ ହଁ ତାହେଲେ କରନ୍ତୁ।
ବାଟଣ କଷା ହେଇଯାଇଛି। ପିଆଜ ବି ଜରା ହେଇଯାଇଛି।
ଆମେ 10 ମିନିଟ୍ ଅପେକ୍ଷା କରିବୁ।
ସବୁ ସରିଛି, ଦେଖିଲା ବେଳକୁ ଚିକେନ ନାହିଁ। କରିଦେବାକୁ ଇଚ୍ଛା ହଉଛି।
ଦେଖନ୍ତୁ, ହେସ୍, ଉଠ ଉଠ ଉଠ।
ଦେଖନ୍ତୁ ଆଜ୍ଞା, ମୋର ଯାହା ମୁଁ ସାଙ୍ଗେ ସାଙ୍ଗେ ମାର୍କେଟକୁ ଯାଉଛି।
ନାଇଁ ନାଇଁ, ଶୁଣ ଶୁଣ। ଛକରେ ଆପଣଙ୍କୁ ଡାକନ୍ତି ଡହରା ଡମ୍ଫା।
ନାଇଁ, ନାଇଁ।
ଆଜି ଆପଣ ପ୍ରମାଣିତ କରିଦେଲେ। ପୁରା ଡାକିକି ଏଠି ଭାତ ଥୋଇକି, ଲେମ୍ବୁ ଲୁଣ ଥୋଇକି କହୁଛନ୍ତି ଚିକେନ ନାହିଁ।
ନାଇଁ ଆଜ୍ଞା, ଦେଖନ୍ତୁ, ଆପଣ ବିଶ୍ୱାସ କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ନେଇ ଆସିବି। ମୁଁ ସେ ପାଇପ୍ ପାଖରେ ଥୋଇଥିଲି, ମୋତେ ଲାଗୁଛି ବୋଧେ ସେ କୁକୁରଟା ତାକୁ କି ବିଲେଇ କିଏ ସଫା କରିଦେଇଛି।
ଦେଖନ୍ତୁ, ମୁଁ ଯେଉଁ ଆଶା ନେଇକି ଆସିଥିଲି, ଘରେ ବି ମିସେସ୍କୁ ମନା କରିଥିଲି ଯେ ମୁଁ ଆଜି ଝିଙ୍କ ବାବୁଙ୍କ ଘରେ ଭୋଜନ କରିବି, ସବୁ ଆଶା ମୋର ପାଣି ଫୋଟକା ହେଇଗଲା। ନାଇଁ ନାଇଁ, ଶୁଣନ୍ତୁ, ମୁଁ ଆଜିଠୁ ଦୃଢ଼ ସଂକଳ୍ପବଦ୍ଧ ହେଲି, ଦୃଢ଼ ନିଷ୍ପତ୍ତି ନେଲି, ମୁଁ ଆଜିଠୁ ଆଉ ଆମିଷ ଖାଇବି ନା, ଆମିଷ ଛାଡ଼ିଦେବି।
ହଁ, ଏଇ କଥାରେ?
ନା।
ଆପଣ ଟିକେ ରୁହନ୍ତୁ, ଖାଲି ଦେଖିଦେଇ ଆସେ, କାଳେ ଥବ।
ଲେମ୍ବୁ ଟିକେ ନେଉଛି, ଏଇଟା ତ ଆମିଷରେ ଯାଉନି।
ଝିଙ୍କ ବାବୁ।
କହିଥିଲି ନା ଆଜି ତତେ ମଟନ କିମା କରିକିରି ଖାଇବି। ଚାଲ ରୋଷେଇ ଘରକୁ। 1.5 କିଲୋ ଦେଶୀ କୁକୁଡ଼ା 750 ଟଙ୍କା ପାଣିରେ ପଡ଼ିଗଲା। କେତେ କଷ୍ଟରେ ମୁଁ ଯାଇକିରି ଆଣିଥିଲି। ନା ମୋ ବନ୍ଧୁମାନେ ଖାଇପାରିଲେ, ନା ମୋ ପାଟିରେ ଟିକେ ବାଜିପାରିଲା। ଛେ, ଆଜିଠାରୁ ମୁଁ ଆଇଁଷ ଛାଡ଼ିଦେବି।